କରୋନା ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ରେମଡେସିଭିର ଓ ଟୋସିଲିଜୁମାବ ଔଷଧକୁ କିଣିବା ପାଇଁ ଏଣିକି ଆଧାର କାର୍ଡ ଦେଖାଇବାକୁ ପଡ଼ିବ। କେବଳ ସେତିକି ନୁହେଁ, କରୋନା ଭୂତାଣୁରେ ପଜିଟିଭ୍ ଚିହ୍ନଟ ହୋଇଥିବା ଲୋକ ଏବଂ ତାଙ୍କ ସମ୍ପର୍କୀୟ ହିଁ ଏହି ଔଷଧ କିଣିପାରିବେ। ମହାରାଷ୍ଟ୍ର ସରକାର ଏହି ଦୁଇଟି ଔଷଧ କିଣିବା ପାଇଁ କିଛି ଏପରି କଡ଼ା ନିୟମ ବନାଇ କରିଛନ୍ତି।
ଦିନ 9 ଜୁଲାଇ ଗୁରୁବାର, ସ୍ଥାନ ମୁମ୍ବାଇ ଘାଟକୋପର। ହଠାତ୍ ଏକ ମେଡିସିନ ଷ୍ଟୋର ବାହାରେ ଦେଖିବାକୁ ମିଳିଲା ଲୋକଙ୍କ ଗହଳି। କୋଭିଡ ଚିକିତ୍ସା ପାଇଁ ବ୍ୟବହୃତ ହେଉଥିବା ଦୁଇଟି ଅତ୍ୟାବଶ୍ୟକୀୟ ଔଷଧ ରେମଡେସିଭିର ଓ ଟୋସିଲିଜୁମାବକୁ କିଣିବା ପାଇଁ ଜମିଥିଲା ଲୋକଙ୍କ ଭିଡ଼। ହୋଲସେଲରେ ଔଷଧ ବିକ୍ରି କରୁଥିବା ଏହି ଦୋକାନରୁ କରୋନା ପାଇଁ ବ୍ୟବହୃତ ହେଉଥିବା ଏହି ଦୁଇଟି ଔଷଧ ଅଧିକ ମାତ୍ରାରେ କିଣିନେବା ପାଇଁ ଲୋକେ ଜମା ହେଲେ। ଶେଷକୁ ଔଷଧର ଷ୍ଟକ୍ ଶେଷ ହୋଇଯାଇଥିଲା ଏବଂ ଦୋକାନ ବାହାରେ ଥିବା ଅନ୍ୟ ଲୋକଙ୍କୁ ନିରାଶ ହେବାକୁ ପଡ଼ିଥିଲା।
आपको बताया भी नहीं जा रहा है कितना है। पहले आप बता दो ना क्या चलो 100 है। अभी बताओ, अगर लाइन में एक एक जन है तो 100 खत्म करने को टाइम तो लगेगा ना। वो कोई बता नहीं रहा है। एक मेडिसिन एक टाइम पे खत्म होती है, दोनों बोल रहे एक साथ खत्म हो गई और 15 मिनट के बाद बता रहे वो।
ମୁମ୍ବାଇରେ କରୋନା ଔଷଧ କିଣିବାକୁ ଲୋକଙ୍କ ଏପରି ଗହଳି ଦେଖି ମହାରାଷ୍ଟ୍ର ସରକାର ଏନେଇ ନୂଆ ନିୟମାବଳୀ ଜାରି କରିଛନ୍ତି। ଏହି ନିୟମାବଳୀରେ ଉଲ୍ଲେଖ ହୋଇଛି, ଆଧାର କାର୍ଡ ଥିଲେ ଯାଇ ଏହି ଔଷଧ କିଣିପାରିବେ ଲୋକେ। ଏଥିରେ ଆହୁରି ମଧ୍ୟ କୁହାଯାଇଛି, ଆଣ୍ଟିଭାଇରାଲ ଔଷଧ ରେମଡେସିଭିର ଏବଂ ଟୋସିଲିଜୁମାବକୁ କିଣିବା ପାଇଁ ଆଧାର କାର୍ଡ ଦେଖାଇବାକୁ ପଡ଼ିବ, କରୋନା ଭୂତାଣୁରେ ପଜିଟିଭ ରିପୋର୍ଟ ଦେଖାଇବାକୁ ପଡ଼ିବ, ଡାକ୍ତରଙ୍କ ଦ୍ୱାରା ଦିଆଯାଇଥିବା ପ୍ରେସ୍କ୍ରିପସନ ଆବଶ୍ୟକ ଏବଂ କଣ୍ଟାକ୍ଟ ଡିଟେଲ୍ସ ବି ଦେବାକୁ ହେବ। କୌଣସି ଔଷଧ ଦୋକାନୀକୁ ଏହିସବୁ ତଥ୍ୟ ଦେଖାଇବା ପରେ ହିଁ ରେମଡେସିଭିର ଓ ଟୋସିଲିଜୁମାବ ଔଷଧ ମିଳିପାରିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ କୁହାଯାଇଛି। କରୋନା ସଂକ୍ରମଣ କ୍ଷେତ୍ରରେ ଦେଶରେ 1 ନମ୍ବର ସ୍ଥାନରେ ରହିଛି ମହାରାଷ୍ଟ୍ର। ଏଠାରେ ଆକ୍ରାନ୍ତଙ୍କ ସଂଖ୍ୟା 2,31,400 ଟପି ସାରିଛି। ସେହିପରି ମୃତ୍ୟୁ ସଂଖ୍ୟା 10,000 ପାଖାପାଖି ପହଞ୍ଚିଲାଣି। Bureau report, Kanak news.